ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ଆମର ମାତୃଭାଷା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ମୋର ଏକ ସ୍ୱରଚିତ କବିତା ଆପଣମାନଙ୍କୁ ଶୁଣାଇବାକୁ ଇଚ୍ଛୁକ ହୋଇ ଶୁଣାଉଛି। କବିତାର ଶୀର୍ଷକ ମାତୃଭାଷା ଦିବସ। ମାତୃଭାଷା ଦିବସ। ମନର ଭାବନା ପ୍ରକାଶିବା ପାଇଁ ଭାଷା ଏକ ଦରକାର। ଦନ୍ତ୍ୟ, ଓଷ୍ଠ୍ୟ, ଜିହ୍ୱା ଆଦି ଯୋଗେ ଝରେ ଭାଷା, ଶୁଣ ସହୋଦର। ମାନବ ଅଟନ୍ତି ଶ୍ରେଷ୍ଠ ସୃଷ୍ଟିରେ, ଭାଷା ନାନା ପ୍ରକାଶନ୍ତି। ଦାନ ଏ ଉତ୍ତମ ଦେଲେ ସୃଷ୍ଟିକର୍ତ୍ତା, ତାଙ୍କୁ ମୋ କୋଟି ପ୍ରଣତି। ମିଷ୍ଟାନ୍ନ ସମାନ ଲାଗେ ଆରେ ଧନ, ଭାଷା ମଧ୍ୟେ ମାତୃଭାଷା। ଦିବସ ସତରେ ତାହାର ଆଜିରେ ଆସି ମନେ ଭରେ ଆଶା। ମୁଁ, ତୁ, ଆମେ ଆମ ମାତୃଭାଷା ରକ୍ଷକ ପରା ଯେ ନୁହେଁ, ଦୂର ଦେଶୀ ଜହ୍ନେ ଅଛନ୍ତି ସେମାନେ ଭାଷାର ରକ୍ଷକ ଯିଏ। ମୃତ ହୋଇ ମଧ୍ୟ ଅମର ରହିବେ ଏକ ଆଡ଼ୁ ବିଚାରିଲେ, ମୃତ ହୋଇ ମଧ୍ୟ ଅମର ରହିବେ ଏକ ଆଡ଼ୁ ବିଚାରିଲେ, ଦୃଶ୍ୟମାନ ହେବେ ସରବେ ଏ ହୃଦେ ଥରେ ଭାବେ ଭାବିଦେଲେ। ମେଷ ଯୁଦ୍ଧ ଯେହ୍ନେ ସେପରି ସେମାନେ ଲଢ଼ି ଫିରିଙ୍ଗିଙ୍କ ସହ, ମେଷ ଯୁଦ୍ଧ ଯେହ୍ନେ ସେପରି ସେମାନେ ଲଢ଼ି ଫିରିଙ୍ଗିଙ୍କ ସହ, ଦେଖିଣ ଦୃଷ୍ଟିଟି ଓଡ଼ିଆ ଭାଷାର ଖୋଲିଥିଲେ ଦମ୍ଭେ ମୁହଁ। ମୈଥିଳୀ ପତିଙ୍କ ପୟରେ ମୋହର ଅନୁରୋଧ ଏକ ଏହି, ମୈଥିଳୀ ପତିଙ୍କ ପୟରେ ମୋହର ଅନୁରୋଧ ଏକ ଏହି, ଦୈନନ୍ଦିନ ଆମ ଜୀବନରେ ଓଠେ, ଦୈନନ୍ଦିନ ଆମ ଜୀବନରେ ଓଠେ, ଓଡ଼ିଆ ଥାନ୍ତୁ କହି, ଦୈନନ୍ଦିନ ଆମ ଜୀବନରେ ଓଠେ, ଓଡ଼ିଆ ଥାନ୍ତୁ କହି। ରହିଲି, ନମସ୍କାର। ମୋର ଏଇ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ନମସ୍କାର।